ହରି ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଓମ୍ ଶ୍ରୀ ଭଦ୍ରକାଳୀ ସମେତ ବୀରଭଦ୍ର ସ୍ୱାମିନି ନମో ନମଃ। ମାତୃ ପିତୃଭ୍ୟో ନମଃ। ଆଚାର୍ଯ୍ୟ ଅତିଥିଭ୍ୟో ନମଃ। ଶ୍ରୀମାତା ଲଳିତା ତ୍ରିପୁర ସୁନ୍ଦରୟେ ନମో ନମଃ।
ଶିବଶକ୍ତି ସ୍ୱରୂପ ପ୍ରିୟ ଭକ୍ତଗଣ, ହୈନ୍ଦବ ସନାତନ ଧର୍ମ ଆଚରଣ କରୁଥିବା, ଅବଲମ୍ବନ କରୁଥିବା ଆମକୁ ସବୁ କାମରେ, ସବୁ କ୍ଷେତ୍ରରେ ଭଗବାନ ଭରସା ହେଇ ବୋଲି ବିଶ୍ୱାସରେ ଜୀବନ କଟାଇବାର ଆମର ଅଭ୍ୟାସ ଅଟେ। ଭଲ ହଉ କି ଅସାର ହଉ, ସବୁଯାକ ଆମେ ଭଗବାନଙ୍କୁ ସମର୍ପଣ କରି ହିଁ ଆଗକୁ ପାଦ ପକାଇବାଟା ଆମର ଆଚାର ଭିତରେ ଆମର ଅଭ୍ୟାସ ଗୋଟେ। ଆଜି ଯନ୍ତ୍ରମୟ ଦୁନିଆରେ ଯେକୌଣସି ଲୋକ ବାହନ ଆରୋହଣ ନ କରୁନୁ ଜୀବନଟା କଟାଇବାଟା ବହୁ କଷ୍ଟ ଅଟେ। ଆମେ ସବୁ ସୁବିଧା ପାଉଛୁ, ଯନ୍ତ୍ରପାତି ଦ୍ୱାରା ସବୁ ଆନନ୍ଦ ପାଉଛୁ, ସୁଖ ବି ପାଉଛୁ। ଆମକୁ ବାହନ ଥାଉ କି ନଥାଉ, ଆମେ ବାହନ ଆରୋହଣ ନ କରୁନୁ ଗୋଟେ ଦିନ ବି ବଞ୍ଚି ପାରିବା ନାହିଁ। ସେମିତି ହେଇଗଲା ଦୁନିଆ। ହେଲେ ବାହନ ଆମକୁ ଥାଉ କି ନା ଆମେ ବାହନ ଆରୋହ କରୁ କି, ଦୁର୍ଘଟଣା ହଉଛି ବିପଦର କାରଖାନା ଅଟେ। ମନୁଷ୍ୟ ଜୀବନର ବାହନ ଦୁର୍ଘଟଣା ବହୁତ ପ୍ରଭାବ ଅଟେ ପକାଇବ। ଯେକୌଣସି ଲୋକର ଦୁର୍ଘଟଣା ହେଲେ ଦୁର୍ଘଟଣା ଆଗରେ, ଦୁର୍ଘଟଣା ଉତ୍ତାରୁ ବୋଲି ଲେଖାରେ ସେ ଜୀବନଟା ଥିବ। ଗୋଟେ ଘରର ବଡ ଲୋକ ଯଦି ବାହନ ଦୁର୍ଘଟଣାରେ ଆଘାତ ହେଲେ ସେ କୁଟୁମ୍ବକା ନାଶ ହେଇଯିବ, ପରିବର୍ତ୍ତନ ପୁରା ଦୁଶିବ। ସେଥିଯୋଗୁଁ ବାହନ ଆରୋହଣ କଲେ ବି ନା ନିଜ ବାହନ ଚଲେଇଲେ ବି ଭଗବାନଙ୍କର ଭରସାରେ ଆମର ଆୟୁଷ ଆରୋଗ୍ୟ ଜାଗ୍ରତ ରଖିବାର ଅତି ଆବଶ୍ୟକ ଅଟେ। ଯେହେତୁ ଆମ ଉପରେ ଗୋଟେ କୁଟୁମ୍ବ, ଗୋଟେ ସମାଜ ନିର୍ଭର ହେଇ ରହୁଛନ୍ତି, ସେଥିଯୋଗୁଁ ଆମେ ହିଁ ଅତି ଜାଗ୍ରତରେ ବୁଲିବାଟା, ଚାଲିବାଟା ବହୁତ ଆବଶ୍ୟକ। ହେଲେ ତାର ସେ ଘଟିବା ଘଟଣାକୁ କିଏ ବି ଆମେ କଣ କରିପାରିବା? ସେଥିଯୋଗୁଁ ଆମର ହୈନ୍ଦବ ସନାତନ ଧର୍ମ ଋଷିମାନେ ଆମକୁ ବହୁତ ବହୁତ ପରିଷ୍କାର କହିଛନ୍ତି, ପରିହାର ବି କହିଛନ୍ତି। ତାଇ ଭିତରୁ ଆମେ ବୁଧବାର ଦିନ ଶିବ ମନ୍ଦିରକୁ ସ୍ୱୟଂ ପାକ ବୋଲେ ଚାଉଳ ବାତ୍ୟମ ସବୁ ଯାକ ସଜାଡ଼ିକି ଶିବ ମନ୍ଦିରକୁ 8ଟା ବୁଧବାର ଯଦି ଶିବ ମନ୍ଦିରର ପୂଜାରୀକୁ ଯଦି ଆମେ ଦେଇପାରିବା, ସେହି ଶିବ ମନ୍ଦିରରେ ମାଟି ପ୍ରମିଦାରେ ଘିଅ, ଗାଈ ଘିଅ ପକେଇ ସଳିତା ଲଗେଇ ଦକ୍ଷିଣ ମୁହଁରେ ଦୀପ ଜଳାଇବା, ଏହା ହେଉଛି ବାହନ ଦୁର୍ଘଟଣାର ପରିହାର ଅଟେ। ମହାଦେବ ଶିବ ହେଉଛନ୍ତି ଲୟକାରକ, କ୍ଷତିକାରକ। ସେଥିଯୋଗୁଁ ତାଙ୍କର ଯଦି ଅନୁଗ୍ରହ ଥିଲେ ଯେକୌଣସି ବିପଦ ବି ଘଟିବ ନାହିଁ। କେବଳ ବାହନ ଦୁର୍ଘଟଣା ବୋଲି ନାହିଁ, ଆମର ଜୀବନରେ ଆସୁଥିବା ଯେକୌଣସି କ୍ଷତି ବି ଆମକୁ ଘଟିବ ନାହିଁ। ଶିବ ଆଜ୍ଞା ନଥିଲେ ପିମ୍ପୁଡ଼ି ବି ଚୁବାଇ ପାରିବ ନାହିଁ। ଆଉ ସବୁ ମଙ୍ଗଳବାର ଦିନ ମା ଦୁର୍ଗା ମନ୍ଦିରକୁ ନା ଗ୍ରାମଦେବୀ ମନ୍ଦିରକୁ ଯାଇ, ଯଦି ନା ହନୁମାନ ମନ୍ଦିରକୁ ଯାଇ 3ଟା ଲେମ୍ବୁ, ଗୋଟେ ରଙ୍ଗ କପଡ଼ା ଦେଇ ପୂଜା ସରିଲା ଉତ୍ତାରୁ ସେ ରଙ୍ଗ କପଡ଼ା ବାହନକୁ ବାନ୍ଧିବାର, ସେ ଲେମ୍ବୁ ବାହନକୁ ବାନ୍ଧିବାର। ଯଦି ନା ଶନିବାର ଦିନ ଗୋଟେ ଲେମ୍ବୁଟି ଆମେ ପାଖରେ ରଖି ସକାଳ ବାହାରିଲାଠୁ ସନ୍ଧ୍ୟା ପର୍ଯ୍ୟନ୍ତ ଆମର କାମ ଯାକ ସରିଲା ଉତ୍ତାରୁ ଆମେ ଘରକୁ ଫେରିଲା ବେଳେ ଆମେ କୋ ଲେମ୍ବୁ ଆମେ ପାଖରେ ରଖୁଛୁ, ସେ ଲେମ୍ବୁ ସାଙ୍ଗେ ଆମେ ଦୃଷ୍ଟି କାଢି ପଦାରେ ଫିଙ୍ଗି ଦେଇ ଘର ଭିତରେ ବସିଲେ ବହୁତ ଭଲ। ସେମିତିକା ଶ୍ରୀ ହନୁମାନ ବାହନ ଦୁର୍ଘଟଣା ନିବାରଣ ଯନ୍ତ୍ର ଆଉ ଶ୍ରୀ ଦୁର୍ଗା ମାଙ୍କର ବାହନ ଦୁର୍ଘଟଣା ନିବାରଣ ଯନ୍ତ୍ର ବାହନ ଭିତରେ ରଖିବା। ସବୁ ଶନିବାର ଦିନ ନା ଅମାବାସ୍ୟା ଦିନ ବାହନକୁ ଭଲ ଶୁଦ୍ଧିରେ ଧୋଇବା, ସେ ଚକ୍ରମାନଙ୍କୁ ହଳଦୀ କୁଙ୍କୁମ ଲଗାଇବା, ହାରତି ଜଲେଇ ଦୃଷ୍ଟି କାଢିବା। ଏ ନିୟମ ଯାକ ପାଳିଲେ ବାହନ କେବେ ବି ଦୁର୍ଘଟଣା ହେବ ନାହିଁ। ବାଦେ ଗ୍ରାମଦେବୀଙ୍କ ପାଖରେ ମଙ୍ଗଳବାର ଦିନ ସନ୍ଧ୍ୟା ଦୀପ ଜଲେଇ ମା ଗ୍ରାମଦେବୀଙ୍କୁ ଆରାଧନା କଲେ, ପିଲାମାନଙ୍କୁ ମିଠା ବାଣ୍ଟିଲେ, ହନୁମାନଙ୍କର ପୂଜା ବିଧି ସରେଇଲେ ବି ଆମକୁ ବାହନ ଦୁର୍ଘଟଣା କିଛି ବି ହେବ ନାହିଁ। ଶ୍ରୀ ଭଗବାନ ହନୁମାନଙ୍କର ଭରସାରେ, ମା ଦୁର୍ଗାଙ୍କର ଭରସାରେ ଆମେ ବାହନଟା ଅତି ଶୀଘ୍ର ଚଲାଇ ପାରିବୁ, ଆରାମରେ ଆମ ଘରକୁ ଆମେ ସୁବିଧାରେ ପହଞ୍ଚି ପାରିବୁ। ଶିବଙ୍କର ଅନୁଗ୍ରହ ନଥିଲେ ଆୟୁଷଟା ବଢିବ ନାହିଁ। ସେଥିଯୋଗୁଁ ଶିବଙ୍କର ଆରାଧନା, ଶିବଙ୍କର ଦର୍ଶନ, ଶିବଙ୍କର ପ୍ରଦକ୍ଷିଣ କରି ଆମେ ବାହନ ଦୁର୍ଘଟଣାରୁ ଅତି ସୁବିଧାରେ ଜୀବନ କଟାଇ ପାରିବୁ। ବାଦେ ସବୁ ଶନିବାର ଧୂପ ଦେବାର, ବାହନକୁ ଆଗ୍ରହ କଲା ବେଳେ, ଷ୍ଟାର୍ଟ କଲା ବେଳେ ଆମେ ଇଚ୍ଛା ହେବା ଭଗବାନଙ୍କୁ ନମସ୍କାର କରିବାର ହଉଛି ବହୁତ ଭଲ। ଆଉ ସ୍ୱାମୀ ଯଦି କାମକୁ, କାମକ୍ଷେତ୍ରକୁ ପଦାକୁ ଯାଉଥିଲା ବେଳେ ନିଜ ସ୍ତ୍ରୀ ହସା ଖୁସି ମୁହଁରେ ଅଳଙ୍କାର ୟୁତ ହେଇ ମୁହଁ ଦେଖେଇକି ଯଦି ହସିବ, ସେ ହସା ମୁହଁ, ସେ ଖୁସିର ମୁହଁ ଦେଖି ଯଦି ସ୍ୱାମୀ ପଦାକୁ ଯଦି କାମକୁ ଗଲେ ସେ ଦିନ ଯାକ ଶୁଭ ଫଳ ଆଉ ଯେକୌଣସି ଦୁର୍ଘଟଣା ବି ଘଟିବ ନାହିଁ। ମା ଦୁର୍ଗା, ମା ଗ୍ରାମଦେବୀ ପୂଜା କଲା ବେଳେ ସେଠିର କୁଙ୍କୁମ, ହଳଦୀ କଳା ମାଲିକ ଯଦି ଲଗାଇବା, ସିନ୍ଦୁର ଯଦି ଲଗାଇବା, ସବୁଦିନ ସ୍ୱାମୀ ପିଲାମାନଙ୍କର ଭବିଷ୍ୟତ ପାଇଁ ମା ଦୁର୍ଗାଙ୍କୁ, ହନୁମାନଙ୍କୁ, ଇଷ୍ଟଦେବୀଙ୍କୁ ଯଦି ଆରାଧନା କରିବା, ଯେକୌଣସି ଦୁର୍ଘଟଣା ଘଟିବ ନାହିଁ। ଗୋଟେ ଲୋକ ଉପରେ ଗୋଟେ ଘର ଆଶ୍ରିତ ହେଇଥିବ, ନିର୍ଭର ହେଇଥିବ। ସେ ଲୋକ ଯଦି କଣ ଦୁର୍ଘଟଣାରେ ଯଦି ଆଘାତ ହେଲେ ସେ କୁଟୁମ୍ବକା ଅସ୍ତବ୍ୟସ୍ତ ହେଇଯିବ। ସେଥିଯୋଗୁଁ ଭଗବାନଙ୍କର ଭରସାରେ ଆମେ ଆଗେ ସୁବିଧା ପାଇବା। ଏବେ ଆମେ ଭଲରେ ଥାଇ ଭଲ କଷ୍ଟ ପଡ଼ିଲା ବେଳକା ଦିନ ବଞ୍ଚିବାଟା କଷ୍ଟ ହଉଛି, ଆଉ ତାଇ ଭିତରୁ ବିଘାତ ଯଦି ହେଲେ ଆହୁରି ଦୁର୍ଗତି ପାଲୁ ହେବାଟା ନିଶ୍ଚିତ। ସେଥିଯୋଗୁଁ ଆମେ ଜାଗ୍ରତ ନେଇ ଆମେ ସଚେଷ୍ଟାରେ ସତର୍କ ହେଇ ବି ଭଗବାନଙ୍କୁ ଡାକିବାର ହଉଛି, ଭଗବାନଙ୍କୁ ସ୍ମରଣ କରିବାଟା ହଉଛି ଅତି ଆବଶ୍ୟକ ଅଟେ। ପ୍ରିୟ ଭକ୍ତଗଣ, ହେଲା ପର୍ଯ୍ୟନ୍ତ ସୁବିଧା ଜୀବନ କଟାଇବା ପାଇଁ ଆମେ ହୈନ୍ଦବ ସନାତନ ଧର୍ମ ଋଷିମାନେ ଆମକୁ ଜଣାଇଥିବା ବିଦ୍ୟା ବିନିୟୋଗ କରି, ଆଚରଣ ଯାକ ଆଚାର କରି ଆମେ ସୁନ୍ଦରମୟ ଆନନ୍ଦମୟ ଜୀବନ କଟେଇ ଆମର ଭାରତୀୟ ସଂସ୍କୃତି ସାମ୍ପ୍ରଦାୟ ରକ୍ଷା କରି ଆମର ଆଚାରରେ ଆସୁଥିବା ମର୍ମ ରହସ୍ୟଟି ଦୁନିଆକୁ ଜଣାଇବାଟାରେ ଆଗାମୀ ହେବେ ବୋଲି ଆଶା କରି ସବୁବେଳେ ତମ ସେବାରେ ରତ୍ନଶ୍ରୀ ହିନ୍ଦୁ ସେବା ସମାଜ, ଆଚାର୍ଯ୍ୟ ଭୀମ ସିଂହ କୁମାର ଆର୍ ଅଫ ନିଖିଳାନନ୍ଦ ସାଗର ମହାରାଜ।